ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଅମ୍ଳ ଓ ଧାତୁ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ବିଷୟରେ ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛନ୍ତି। ତ ତାର ପାର୍ଟ 2, ମାନେ ଏଇଟା ମୁଁ ତୁମ ପାଇଁ କାମ ବା ପରୀକ୍ଷଣ 2.3କୁ ବର୍ଣ୍ଣନା କରିବି। ଆଉ ଲଘୁ ଅମ୍ଳ ସହିତ ଧାତୁର ରାସାୟନିକ ପ୍ରତିକ୍ରିୟା ଘଟିଲେ ଆମେ ଜାଣିଛନ୍ତି ଅଲରେଡ଼ି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ତୁମ ପାଇଁ କାମ ଗୁଡ଼ାକୁ ଏଇ ଫର୍ମାଟ୍ରେ ଲେଖାଯାଏ, ମୁଁ ଆଗରୁ ବି କହିଛି ଏବଂ ଏଇ ଫର୍ମାଟ୍ରେ ମୁଁ ଲେଖିବି, ହେଲେ ହାଫ୍ ମାର୍କ ବି କଟିବନି, ପୁରା ଫୁଲ୍ ମାର୍କ ପାଇବ। ଦେଖ, ଫାଷ୍ଟ ଦେଖିବା ଆବଶ୍ୟକ ଉପକରଣ, ରାସାୟନିକ ପଦାର୍ଥ କ'ଣ। ଆବଶ୍ୟକ ଉପକରଣ କ'ଣ ଗୁଡ଼ିକ ଦେଖ: ଏକ ଷ୍ଟାଣ୍ଡ, ଏକ ପରୀକ୍ଷା ନଳୀ, ଏକ କଣା ଥିବା ରବର ଠିପି, ନିର୍ଗମ ନଳୀ, ଏକ ପାତ୍ରରେ ସାବୁନ ଦ୍ରବଣ, ଏକ ମହମବତୀ, ଡିଆସିଲି। ଆଉ ରାସାୟନିକ ପଦାର୍ଥ କ'ଣ ନା କିଛି ଜିଙ୍କ ଦାନା, ଜିଙ୍କର ପ୍ରତୀକ ତୁମେ ଜାଣିଛ ZN, ଏବଂ 5 ml ଲେଖାଏଁ ଲଘୁ ସଲଫ୍ୟୁରିକ୍ ଏସିଡ୍, ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍, ଲଘୁ ନାଇଟ୍ରିକ୍ ଏସିଡ୍। ଦେଖ, 2 ନମ୍ବର ପଏଣ୍ଟରେ ଦେଖିବା ପରୀକ୍ଷା ପଦ୍ଧତି ବା ପରୀକ୍ଷା ପ୍ରଣାଳୀ। ଦେଖ, ଫାଷ୍ଟ ଏ ଚିତ୍ରଟାକୁ ଲକ୍ଷ୍ୟ କର। ଏଇଭଳିଆ ଚିତ୍ର ଗୋଟେ ଅଙ୍କନ କରିବ। ଚିତ୍ରଟା ନିହାତି ଅଙ୍କନ କରିବା ଦରକାର ଅଛି। ଫାଷ୍ଟ ପଏଣ୍ଟ ହେଲା ଚିତ୍ର ଅନୁଯାୟୀ ଉପକରଣ ଗୁଡ଼ିକୁ ସଜାଇଲୁ। ସେକେଣ୍ଡରେ ଏକ ପରୀକ୍ଷା ନଳୀରେ 5 ml ଲଘୁ ସଲଫ୍ୟୁରିକ୍ ଏସିଡ୍, ଯାହାର ସଂକେତ H2SO4 ନେଲୁ ଏବଂ ସେଥିରେ କିଛି ଜିଙ୍କ ଦାନା ମାନେ ZN ମିଶାଇଲୁ। ତାପରେ ନିର୍ଗତ ଗ୍ୟାସ୍କୁ ଦେଖ, ଗ୍ୟାସ୍ କିଛି ନିର୍ଗତ ହେବ, କ'ଣ ଗ୍ୟାସ୍ ଆମେ ଆଗକୁ ଜାଣିବା। ନିର୍ଗତ ଗ୍ୟାସ୍କୁ ନିର୍ଗମ ନଳୀ ସାହାଯ୍ୟରେ ସାବୁନ ଦ୍ରବଣ ମଧ୍ୟରେ ପ୍ରବେଶ କରାଇଲୁ। ସାବୁନ ଦ୍ରବଣକୁ ଗୋଟେ ପାତ୍ରରେ ରଖାଯାଇଥିବ ଆଗରୁ। ଏକ ଜଳନ୍ତା ମହମବତୀକୁ ଗ୍ୟାସ୍ ପୂର୍ଣ୍ଣ ଫୋଟକା ନିକଟକୁ ନେଲୁ। ଦେଖ, ସେ ଗ୍ୟାସ୍ଟା ସାବୁନ ଦ୍ରବଣରେ ପ୍ରବେଶ ହେଲେ ଗ୍ୟାସ୍ ପୂର୍ଣ୍ଣ ଫୋଟକା ସୃଷ୍ଟି ହେବ। ଏକ ଜଳନ୍ତା ମହମବତୀକୁ ସେ ଗ୍ୟାସ୍ ପୂର୍ଣ୍ଣ ଫୋଟକା ନିକଟକୁ ନେଲୁ। ଏହି କାମଟି HCl ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍, HNO3 nitric acid, CH3COOH ମାନେ ଏସିଟିକ୍ ଏସିଡ୍ ପରି ଆଉ କେତୋଟି ଏସିଡ୍ ସହ ପୁନର୍ବାର କରିଲୁ। ଦେଖ, ଏବେ 3 ନମ୍ବରରେ ଦେଖିବା ପର୍ଯ୍ୟବେକ୍ଷଣ। ଲଘୁ ସଲଫ୍ୟୁରିକ୍ ଏସିଡ୍ ଓ ଜିଙ୍କ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଏକ ଦ୍ରବଣ ଓ କିଛି ଗ୍ୟାସ୍ ସୃଷ୍ଟି ହେଲା। ଦେଖ, ଏଇ ଯେଉଁ ଦ୍ରବଣ ସୃଷ୍ଟି ହେବ, ଏଇଟା ଲବଣ ହିଁ ସୃଷ୍ଟି ହେବ ଦ୍ରବଣ ଅବସ୍ଥାରେ। ତ ଏଠି H2SO4 ଆଉ ZN ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେଲେ ସେ ଲବଣଟା କ'ଣ ହେବ ନା ZnSO4 zinc sulphate ହେବ, ଯେଉଁଟାକୁ ମୁଁ ଆଗକୁ କହିବି। ଠିକ୍ ଅଛି, ରାସାୟନିକ ସମୀକରଣ ବି ଲେଖିବି। ଆଉ ଏକ ଗ୍ୟାସ୍ ସୃଷ୍ଟି ହେଲା, ଯେଉଁ ଗ୍ୟାସ୍ଟା ସୃଷ୍ଟି ହେବ ସେଟା ନୋ ଡାଉଟ୍ ହାଇଡ୍ରୋଜେନ୍ ଗ୍ୟାସ୍ ହିଁ ସୃଷ୍ଟି ହେବ। ତା ବିଷୟରେ ମଧ୍ୟ ମୁଁ ଆଗକୁ କହିବି, ଯେଉଁ ରହିଛି ସିଦ୍ଧାନ୍ତ ସେଠି ରାସାୟନିକ ସମୀକରଣରେ ବି କହିବି। ତାପରେ ଦେଖ, ପର୍ଯ୍ୟବେକ୍ଷଣଟା ଆମେ ଏଇ ଜିନିଷ ଲେଖିବା, କିନ୍ତୁ ବ୍ରାକେଟ୍ରେ ଏଇ ଯେଉଁ ଏସବୁ କଥା ଲେଖିବ ନାହିଁ, ମୁଁ ଏଇଟା ଖାଲି ଜଣାଇବା ପାଇଁ ଲେଖିଦେଲି। ଏହି ଗ୍ୟାସ୍କୁ ସାବୁନ ଦ୍ରବଣରେ ପ୍ରବେଶ କରାଇବା ଫଳରେ ଗ୍ୟାସ୍ ପୂର୍ଣ୍ଣ ଫୋଟକା ଗୁଡ଼ିକ ସୃଷ୍ଟି ହେଲା। ନୋ ଡାଉଟ୍ ଗ୍ୟାସ୍ ସାବୁନ ଦ୍ରବଣରେ ପ୍ରବେଶ କଲେ ଗ୍ୟାସ୍ ପୂର୍ଣ୍ଣ ଫୋଟକା ସୃଷ୍ଟି ହେବ। ଜଳନ୍ତା ମହମବତୀକୁ ସେଇ ଗ୍ୟାସ୍ ପୂର୍ଣ୍ଣ ଫୋଟକା ନିକଟକୁ ନେଲେ ଗ୍ୟାସ୍ଟି ଜୋରରେ ପପ୍ ଶବ୍ଦ କରି ଜଳିଗଲା। ଦେଖ, ପପ୍ ଶବ୍ଦ କରି କିଏ ଜଳେ? ମୁଁ ଆଗରୁ ବି କହିଛି ତୁମକୁ, ହାଇଡ୍ରୋଜେନ୍ ଗ୍ୟାସ୍ ହିଁ ଜଳେ। ଠିକ୍ ଅଛି, ସେଟା ଏଠି ଲେଖିବନି, ସିଦ୍ଧାନ୍ତରେ ଲେଖିବା। ସମସ୍ତ ଏସିଡ୍ କ୍ଷେତ୍ରରେ ଉତ୍ପନ୍ନ ଗ୍ୟାସ୍ ପପ୍ ଶବ୍ଦ କରି ଜଳିଲା, ମାତ୍ର HNO3 ମାନେ ନାଇଟ୍ରିକ୍ ଏସିଡ୍ କ୍ଷେତ୍ରରେ ତାହା ହେଲା ନାହିଁ। କାହିଁକି ହେଲାନି ନା ନିଶ୍ଚିତ ସେଠି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହେଇନଥିବ। କେଉଁ ଗ୍ୟାସ୍ ସୃଷ୍ଟି ହେଇଥିବ, କ'ଣ ହେଇଥିବ, ଆମେ ଧାତୁ ଅଧାତୁ ବିଷୟରେ ତ ଜାଣିବା, ତଥାପି ମୁଁ ଏଇଠି ଟିକେ ସିଦ୍ଧାନ୍ତରେ ମଧ୍ୟ କହିଦେବି। ଦେଖ, ଏବେ 4 ନମ୍ବର ପଏଣ୍ଟ ଦେଖିବା, ସିଦ୍ଧାନ୍ତ। ଦେଖ, ଉତ୍ପନ୍ନ ଦ୍ରବଣଟି ଜିଙ୍କ ସଲଫେଟ୍ ନାମକ ଲବଣ ZnSO4। ଦେଖ, ସଲଫ୍ୟୁରିକ୍ ଏସିଡ୍ ସହିତ ଧାତୁର ପ୍ରତିକ୍ରିୟା ହେଲା ବୋଲି ସଲଫେଟ୍ ଲବଣ ସୃଷ୍ଟି ହେଲା। ସେମିତି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଧାତୁର ପ୍ରତିକ୍ରିୟା ହେଲେ କ୍ଲୋରାଇଡ୍ ଲବଣ ସୃଷ୍ଟି ହେବ। ନାଇଟ୍ରିକ୍ ଏସିଡ୍ ସହିତ ହେଲେ ନାଇଟ୍ରେଟ୍ ଲବଣ ସୃଷ୍ଟି ହେବ। କାର୍ବୋନିକ୍ ଏସିଡ୍ ସହିତ ହେଲେ କାର୍ବୋନେଟ୍ ଲବଣ ସୃଷ୍ଟି ହେବ। ଫସ୍ଫରିକ୍ ଏସିଡ୍ ସହିତ ଧାତୁର ପ୍ରତିକ୍ରିୟା ହେଲେ କେଉଁ ଲବଣ ସୃଷ୍ଟି ହେବ, ମୋତେ କମେଣ୍ଟ କରିକି ଜଣାଅ। ଆଉ ଉତ୍ପନ୍ନ ଯେଉଁ ଗ୍ୟାସ୍ ହେଲା ତାହା ପପ୍ ଶବ୍ଦ କରି ଜଳୁଥିବାରୁ ତାହା ହାଇଡ୍ରୋଜେନ୍ ଗ୍ୟାସ୍। ଦେଖ, ଇଏ ହେଲା ଫାଷ୍ଟ ସିଦ୍ଧାନ୍ତ। ତାପରେ ଦେଖ, ଏଠାରେ ZnH2SO4ରୁ ହାଇଡ୍ରୋଜେନ୍କୁ ଅପସାରିତ କରି ଅମ୍ଳର ଅବଶିଷ୍ଟ ଅଂଶ କିଏ ରହିଲା? SO4। ଦେଖ, ZN ଯେତେବେଳେ H2SO4ରୁ ହାଇଡ୍ରୋଜେନ୍କୁ ଅପସାରିତ କରିଦେଲା, ଆଉ ଅବଶିଷ୍ଟ ଅଂଶ SO4 ରହିଲା। SO4 ସହିତ ସେଇ ZN ମିଳିତ ହୋଇ ଜିଙ୍କ ସଲଫେଟ୍ ଲବଣ ସୃଷ୍ଟି କରିଛି। ଠିକ୍ ଅଛି, ତ ଏମିତି ବୁଝିଗଲେ ଯେ ଅମ୍ଳ ଧାତୁ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରେ, ସେ ଧାତୁଟା କ'ଣ କରେ ନା ଅମ୍ଳର ହାଇଡ୍ରୋଜେନକୁ ଅପସାରିତ କରେ, ବିସ୍ଥାପିତ କରେ, କରିକି ଅମ୍ଳର ଅବଶିଷ୍ଟ ଅଂଶ ସହିତ ସେ ଧାତୁ ମିଳିତ ହୋଇକି ଲବଣ ସୃଷ୍ଟି କରେ ଏବଂ ହାଇଡ୍ରୋଜେନ୍ ଗ୍ୟାସଟା ଅଲଗା ହେଇଯାଏ। ଠିକ୍ ଅଛି, କିନ୍ତୁ ଦେଖ, ଏଇଠି ଗୋଟେ କଥା, HNO3 ZN ଧାତୁ ସହ ପ୍ରତିକ୍ରିୟା କଲେ H2 gas ଉତ୍ପନ୍ନ ହେଲା ନାହିଁ। କାହିଁକି ହେଲା ନାହିଁ ନା କେଉଁ ଗ୍ୟାସ୍ ପୁଣି ଉତ୍ପନ୍ନ ହେଲା? ଦେଖ, ମନେ ରଖିବ, HNO3 ଯେତେବେଳେ ଧାତୁ ସହିତ ପ୍ରତିକ୍ରିୟା କରେ ସେତେବେଳେ N2O ମାନେ ନାଇଟ୍ରୋଜେନର ଅକ୍ସାଇଡ୍ ସବୁ ସୃଷ୍ଟି ହୁଏ। N2O ବା NO ବା NO2 ଏମିତି କିଛି ଗ୍ୟାସ୍ ସୃଷ୍ଟି ହୁଏ ଯାହା ପପ୍ ଶବ୍ଦ କରି ଜଳିବ ନାହିଁ। ତେଣୁ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏନି। କାହିଁକି ହୁଏନି, ଧାତୁ ଅଧାତୁ ବିଷୟରେ କ୍ଲିୟର ହେବ। ଆଉ ଗୋଟେ କଥା ମୁଁ କହିଥିଲି, କିନ୍ତୁ ଅତି ଲଘୁ ନାଇଟ୍ରିକ୍ ଏସିଡ୍ ମ୍ୟାଗ୍ନେସିୟମ୍ ଆଉ ମାଙ୍ଗାନିଜ ସହିତ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ଏ କଥାଟାକୁ ମନେ ରଖିବ। ତ ଏଠୁ କ୍ଲିୟର ହେଲେ କ'ଣ ଆହୁରି ସିଦ୍ଧାନ୍ତରେ ଆଉ ଗୋଟେ ଲାଷ୍ଟ ପଏଣ୍ଟ ଯେ ସାଧାରଣତଃ ଅମ୍ଳ ଓ ଧାତୁ ମଧ୍ୟରେ ପ୍ରତିକ୍ରିୟା ଘଟିଲେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଠିକ୍ ଅଛି, ଏବେ ଦେଖ ରାସାୟନିକ ସମୀକରଣ। ସଲଫ୍ୟୁରିକ୍ ଏସିଡ୍ ୟାର ତଳେ ଲେଖିଦେବ, ସଲଫ୍ୟୁରିକ୍ ଏସିଡ୍, ଏଟା ଜିଙ୍କ ଧାତୁ, ଜିଙ୍କ ସଲଫେଟ୍ ଲବଣ, ହାଇଡ୍ରୋଜେନ୍ ଗ୍ୟାସ୍। ଏଟା ହାଇଡ୍ରୋକ୍ଲୋରିକ୍ ଏସିଡ୍, ଜିଙ୍କ ଧାତୁ, ଜିଙ୍କ କ୍ଲୋରାଇଡ୍ ଲବଣ, ହାଇଡ୍ରୋଜେନ୍ ଗ୍ୟାସ୍। ତାପରେ ଦେଖ, ଏଟା ଏସିଟିକ୍ ଏସିଡ୍, ଜିଙ୍କ ଧାତୁ, ଏଟା ହେଉଛି ଜିଙ୍କ ଏସିଟେଟ୍। ଏଇ ଯେଉଁ ଲବଣର ନାଁଟା ମନେ ରଖିବ, ଜିଙ୍କ ଏସିଟେଟ୍, ହାଇଡ୍ରୋଜେନ୍ ଗ୍ୟାସ୍।